ଏଇଟା ହେଉଛି ଆମ ପରୀର ସେକେଣ୍ଡ ବର୍ଥଡେର ଭିଡ଼ିଓ। ତ ଏଇ ଭିଡ଼ିଓରେ ଆପଣ ଦେଖିପାରୁଥିବେ, ତା ପୂର୍ବ ଦିନ ଆମେ ଯାଇଥିଲୁ ପରୀର ବର୍ଥଡେ ପାଇଁ ଯାହା ତିଆରି ହେବ ସାମଗ୍ରୀ କିଛି ଆଣିବାର ଥିଲା, ସେଥିପାଇଁ ଆମେ ଭାଇନାଙ୍କ ଦୋକାନକୁ ଯାଇଥିଲୁ। ତ ଦେଖନ୍ତୁ, ଭାଇନାଙ୍କ ପାଖରେ ଛୋଟ ବିଲେଇଟେ କେମିତି ଅଛି, ତ ପୋଷା ବନେଇକି ସେମାନେ ରଖିଥିଲେ। ଆକ୍ଚୁଆଲି ଭାଇନାଙ୍କୁ ମୁଁ କହିଲି ତାକୁ ହାଏ କରିବାକୁ କହ, ତ ସେ ହାଏ କରୁନଥିଲା। ଭାଇନା ଜବରଦସ୍ତି ତା ମୁହଁଟାକୁ ମୋ କ୍ୟାମେରା ଆଡ଼କୁ କରୁଥିଲେ। ତ ବିଲେଇ କହୁଛି,
ହେ, ତୁ କିଏ ବେ? ତୁ ମତେ ଚିହ୍ନିଛୁ? ଚିହ୍ନିଛୁ ମତେ? ମୁଁ ଜାଣିନୁ ମତେ। ପଇସା ନେବାକୁ ଆସିଛୁ, ତୁ କିଣିବାକୁ ଆସିଛୁ, କିଣି। ବେଶୀ କଥାବାର୍ତ୍ତା କରୁଛି। ଚିହ୍ନିଛୁ ମତେ କିଏ? ମୋ ଇଚ୍ଛା, ମୁଁ ମୁହଁ ଦେଖେଇବିନି, ଯା।
The next day.
ତ ଆଜି ହେଉଛି ପରୀର ବର୍ଥଡେ। ସେ ସକାଳୁ ସକାଳୁ ଆସିଥିଲା ମୋତେ ପ୍ରଣାମ କରିବାକୁ। ତ କିଛି ସମୟ ପରେ ପରୀକୁ ରେଡ଼ି କରିକି ତାକୁ ମନ୍ଦିର ଧରିକି ଆସିଲି ଠାକୁରଙ୍କର ଆଶୀର୍ବାଦ ନେବା ପାଇଁ।
କ'ଣ ଝିଅ, ଆଜି କ'ଣ ହାପି ବର୍ଥଡେ? କ'ଣ କହୁନୁ ତୋର? କହ, ଆଜି କ'ଣ ତୋର? କହୁନୁ, କହୁନୁ। ଆଜି ଏଇ ଆଡ଼ ନେଇ କହିଦେ। ହାପି ବର୍ଥଡେ ନା? ଆଜି କାହା ହାପି ବର୍ଥଡେ କହୁନୁ? ତୋ ହାପି ବର୍ଥଡେ ଆଜି। କ'ଣ କରିବା ଆଜି? କେକ୍ କାଟିବା। ଆଉ ସମସ୍ତଙ୍କୁ କହ, କହ ହାଏ ସାଙ୍ଗମାନେ। ନାଇଁ, କହ ହାଏ ସାଙ୍ଗମାନେ, ଭଲ ଅଛ? କହ ମୋ ଜନ୍ମଦିନ। କହ ଆସିବ ଏଇଠି, କହ ନା ଏଇଠି କହ ଆସିବ। କହ ସିଉ କରିଦେଲୁ, ସିଉ କହ ହାଏ।
ତାପରେ ଶିବ ମନ୍ଦିରରେ ଦର୍ଶନ ସାରିକି ଆମେ ଆସିଲୁ ହେରି ଜଗନ୍ନାଥ ମନ୍ଦିରକୁ। ତ ସେଇ ଭିତରେ ସେ ପରୀ ଟିକେ ଖେଳା ଖେଳି କରୁଥିଲା। ତାପରେ ବିଚାଡ଼ିଆ ହେଇଗଲା ପରେ ମୁଁ ତାକୁ ଧରିକି ଆସିଲି ଜଗନ୍ନାଥ ମନ୍ଦିରକୁ।
ଯା ଜାଣି କହ, କ'ଣ କରୁଛ? କହ ପ୍ରଭୁ ଭଲ ଅଛ? କହୁନୁ। କହ ଖାଇଛ? ନମ କରିଦେ। ଇଆଡ଼େ ଅନେଇଲୁ, ଇଆଡ଼େ ନା ହସିଦେଲୁ। ଜଗନ୍ନାଥ କାହାନ୍ତି? ହୁଁ। ହେଲା, ଉଠି ପଡ଼େ।
ତାପରେ ଘରକୁ ଆସିଲା ବେଳକୁ ଘରେ ସମସ୍ତେ କାକେରା ପିଠା ତିଆରି କରୁଥିଲେ, କାକେରା, ବରା ଏଗୁଡ଼ା ସବୁ ତିଆରି କରୁଥିଲେ। ତ ଟିକେ ଟିକେ ଭିଡ଼ିଓ ନେଇଗଲି। ଆଉ ତାପରେ ଆପଣମାନେ ଦେଖିପାରୁଥିବେ, ବୋଉ ଚୁଲିରେ ବସିକି କାକେରା ଛାଣୁଛି, ଖୁଡ଼ି ସେପଟେ ଗଢ଼ୁଛନ୍ତି।
Hi guys, hi guys, hi friend, hi guys, ମୋର ଆଜି ବର୍ଥଡେ, ମତେ ଟିକେ ଆଶୀର୍ବାଦ କର। ହାଇ ଗାଇଜ, ମୋ ଆଇ ଆଉନି। ମୋ ଆଇ ଆଉନି। ହାଇ।
ତାପରେ କିଛି ସମୟ ପରେ ମୁଁ ଚିକେନ୍ ନେବାକୁ ଆସିଥିଲି ମାର୍କେଟକୁ। ତାର ମାର୍କେଟରେ ଦେଖନ୍ତୁ, ଟିକେ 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 ଗହଳି ନଥିଲା, ମୁଁ ସକାଳୁ ଯେହେତୁ ଆସିଥିଲି। ଆଉ କିଛି ସମୟ ପରେ ଜୋରଦାରିଆ ଗହଳି ହେଇଗଲେ।
ଖାଇଦଉଛି ଟିକେ ଟିକେ ଏଥିରୁ। ଆଁ କିଏ ଖାଇବ ଆସ।
ଆକ୍ଚୁଆଲି ଆମ ରୋହନ ହେଉଛି ସବୁଠୁ ସାନ, ସେଥିପାଇଁ ତାକୁ ସମସ୍ତେ ନ ଶୋଧିଲେ, ନ ରାଗ ହେଲେ କାହାର ହେଲେ ଆମମାନଙ୍କର ଭାତ ହଜମ ହେଉନି। ସେଥିପାଇଁ ସମସ୍ତେ ତା ଉପରେ ସୋଦା ପଡ଼ିଯାଉଛି। ଆଉ ତାପରେ ଆମ ଦୀପି ଆସିଲା, ତ ରୋହନର ରାଗ ଥିଲା, ତାପରେ ସେ ରାଗ ସୁଝେଇଲା। ଆଉ
ଏପଟକୁ ଆରି ମୁହଁଟା ଆସୁନି, ଏପଟକୁ ଆରି ମୁହଁଟା ଆସୁନି, ତୋ ମୁହଁଟା ଆସୁନି।
ତାପରେ କିଛି ସମୟ ପରେ ସନ୍ଧ୍ୟା ହେଲାରୁ ଆମର କେକ୍ କାଟିବା ପ୍ରୋଗ୍ରାମ୍ ଆରମ୍ଭ ହେଲା। ଆଉ ହଁ, ପରୀର ବର୍ଥଡ଼େ ପାଇଁ ଆମର କିଛିଟା ଦୁଃଖଦ କାରଣ ଥିବା ଯୋଗୁଁ ସେଥିପାଇଁ ଆମର ପରୀର ବର୍ଥଡ଼େଟାକୁ ସେତେ ବଡ଼ ଆଡ଼ମ୍ବରରେ ପାଳନ କରିନୁ, କିନ୍ତୁ ଯେତିକି ବି କରିଛୁ ତା ଖୁସି ପାଇଁ ଆମେମାନେ ପାଳନ କରିଥିଲୁ। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖିକି ଟିକେ ଏନ୍ଜୟ କରିନିଅନ୍ତୁ।
ଟିକେ ନା।
ଏଇଟା ଟିକେ ଦେଖିଦେଲୁ। ହଁ, ହସିଲୁ। ସେଟା ଫୁଲେଇ ହବ।
ତାପରେ ରାତିରେ ଭୋଜି ଖିଆ ସହିତ ଆମର ଭିଡ଼ିଓକୁ ୱାଇଣ୍ଡ ଅପ୍ କରାହେବ।
ସୋ ସମସ୍ତଙ୍କର ଖାଇବା ସରିଲା। ବର୍ତ୍ତମାନ ଏମାନେ ଶାଶୁ ବୋହୂ ବସିକି ଖାଉଛନ୍ତି। ଆଉ ଦୀପି 20 ଥର ଖାଇଲାଣି, ଏଇଟାକୁ ତାର 5-6 ଥର ହବ। ତ ପେଟ ନା ଗାଡ଼ିଆ? ଦୀପି, ଏ ଦୀପି, ଅନଉନୁ। ଦୀପି, ତୋ ପେଟ ନା ଗାଡ଼ିଆ ଏଇଟା? ମମି, ଲଭ୍ you କନୁ, ଲଭ୍ you two two ପୁଣି ଲଭ୍ you two. ଭାଉଜ, love you, love Dipi, love you.
Oh my God.
କହୁନୁ।
ଗୋରା ହେଇଗଲି ସବୁ।